ଭିଜିଲାନ୍ସ ଜାଲରେ ସବ୍ ରେଜିଷ୍ଟ୍ରାର। ନୟାଗଡ଼ ସବ୍ ରେଜିଷ୍ଟ୍ରାର ଶାଶ୍ୱତ ପଟ୍ଟନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ାଉ ଚାଲିଛି। ନୟାଗଡ଼ ଅଫିସ, ଭଡ଼ାଘର ସମେତ 6ଟି ସ୍ଥାନରେ ଚଢ଼ାଉ ଚାଲିଥିବା ମିଳିଛି ସୂଚନା। ଏକ ବର୍ଷ ପୂର୍ବେ ନୟାଗଡ଼ ସବ୍ ରେଜିଷ୍ଟ୍ରାର ଭାବେ ଶାଶ୍ୱତ କୁମାର ପଟ୍ଟନାୟକ କାର୍ଯ୍ୟରେ ଯୋଗ ଦେଇଥିଲେ। ଏହି ଚଢ଼ାଉରେ ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ନୟାଗଡ଼ ଭିଜିଲାନ୍ସର 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ନୟାଗଡ଼ର ଦେବୋତ୍ତର କଲୋନୀର ଭଡ଼ା ବାସଗୃହ, ନୟାଗଡ଼ ସବ୍ ରେଜିଷ୍ଟ୍ରାର ଅଫିସ, କେନ୍ଦ୍ରାପଡ଼ା ତଳବାରଙ୍ଗର ନିଜ ବାସଗୃହ, କେନ୍ଦ୍ରାପଡ଼ା ତାଳଗାଁ ପୈତୃକ ବାସଗୃହରେ ଚାଲିଛି ଏକ ସଙ୍ଗରେ ଚଢ଼ାଉ। ବୈଦ୍ୟଭୂଷଣ ମହାପାତ୍ର ଅଛନ୍ତି ଆମ ସହିତ ସିଧାସଳଖ, ଏ ନେଇକି ଅଧିକ ସୂଚନା ଦେବା। ବୈଦ୍ୟ, ଇଏ ଯେଉଁ ପ୍ରକାର ବର୍ତ୍ତମାନ ଆସୁଛି ଖବର, ଚଢ଼ାଉ ତ ଏକା ସାଙ୍ଗରେ କରାଯାଉଛି ତାଙ୍କର ଅଫିସଠୁ ନେଇକି ତାଙ୍କର ପୈତୃକ ଘର ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ କ'ଣ ବାହାରିଲାଣି, କିଛି ଖବର ଆସିଲାଣି ଭିତରୁ?
ଦେଖନ୍ତୁ ଇତିଶ୍ରୀ, ଯେମିତି ଆମେ ପୂର୍ବ ବୁଲେଟିନରେ କହୁଥିଲେ ଯେ ନୟାଗଡ଼ର ଯିଏ ସବ୍ ରେଜିଷ୍ଟ୍ରାର ରହିଛନ୍ତି ଶାଶ୍ୱତ କୁମାର ପଟ୍ଟନାୟକ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ ଜାରି ରହିଛି ଏବଂ 6ଟି ସ୍ଥାନରେ ଚଢ଼ଉ ଚାଲିଛି, ଯାହା ପ୍ରାଥମିକ ଭାବେ ସୂଚନା ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ସେଭଳି କିଛି ସୂଚନା ଦିଆଯାଇ ନାହିଁ, କ'ଣ ମିଳିଛି କ'ଣ ନାହିଁ। ବର୍ତ୍ତମାନ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଇଏ ହେଉଛି ନୟାଗଡ଼ ସହରର ଦେବୋତ୍ତର କଲୋନୀରେ ତାଙ୍କର ଯେଉଁ ଭଡ଼ା ବାସଗୃହ। ଏ ଘରେ ସେ ପରିବାର ସହିତ ରୁହନ୍ତି ଏବଂ ବର୍ତ୍ତମାନ ଏଇ ଭିତରେ ଭିଜିଲାନ୍ସ ଟିମ୍ ରହିଛନ୍ତି, ତାଙ୍କର ଚଢ଼ଉ ଚାଲିଛି ଏବଂ ଯାହା ଭିତରୁ ଯାହା ସୂଚନା ଆସୁଛି, ଆଉ କିଛି ଅଳ୍ପ ସମୟ ପରେ ଶାଶ୍ୱତ ପଟ୍ଟନାୟକଙ୍କୁ ଭିଜିଲାନ୍ସ ଟିମ୍ ନୟାଗଡ଼ ଭିଜିଲାନ୍ସ ଅଫିସକୁ ନେଇପାରେ, କାରଣ ଚଢ଼ଉ ବୋଧହୁଏ ଏଠି ଯାହା ସୂଚନା ମିଳିଛି ଶେଷ ହେବାରେ ଲାଗିଛି। ଏବଂ ଏହା ସହିତ ତାଙ୍କର ଯେଉଁ କେନ୍ଦ୍ରାପଡ଼ା, ତାଙ୍କର ନିଜର କେନ୍ଦ୍ରାପଡ଼ା ତଳବାରଙ୍ଗରେ ଗୋଟେ ତାଙ୍କର ନିଜର ଘର ଅଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ତାଳଗାଁରେ ତାଙ୍କର ଯେଉଁ ପୈତୃକ ଘର ରହିଛି, ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ଅଛନ୍ତି ଏବଂ ଦୁଇଟି ସ୍ଥାନ ସମ୍ପର୍କୀୟଙ୍କର ଯେଉଁ ଦୁଇଟି ସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲାର, ସେଠି ମଧ୍ୟ ଚଢ଼ଉ ଚାଲିଛି। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଥିଲା, ତାକୁ ନେଇକି ଚଢ଼ଉ ଚାଲିଛି। ଏବଂ ସେ ଯେଉଁ ଗତ ଏକ ବର୍ଷରୁ ଅଧିକ ସମୟ ନୟାଗଡ଼ରେ ସବ୍ ରେଜିଷ୍ଟ୍ରାର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ସମୟରେ ଲାଞ୍ଚ ଅଭିଯୋଗ ଆସୁଥିଲା। ତେଣୁ ୟାକୁ ନେଇକି ବୋଧହୁଏ ଭିଜିଲାନ୍ସ ଟିମ୍ ଆଜି ଚଢ଼ଉ କରିଛି ଏବଂ ଯେଉଁ ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ଉ ଚାଲିଛି। ଯେମିତି କହୁଥିଲେ ଆପଣ, 8 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟରଙ୍କ ସମେତ
ସାମିଲ ଅଛନ୍ତି ଚଢ଼ଉରେ। ଏବଂ ବୈଦ୍ୟଭୂଷଣ ମହାପାତ୍ର ସିଧାସଳଖ ସେ ଘର ସାମ୍ନାରୁ ହିଁ ଆମକୁ ଦେଖାଉଥିଲେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ସବ୍ ରେଜିଷ୍ଟ୍ରାର ନୟାଗଡ଼ରେ ଯିଏ ରହିଛନ୍ତି ଶାଶ୍ୱତ ପଟ୍ଟନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହେଉଛି। ଆଉ କିଛି ଅଳ୍ପ ସମୟ ଯେମିତି ଭାବରେ କହୁଛନ୍ତି ବୈଦ୍ୟଭୂଷଣ, ହୁଏତ ତାଙ୍କୁ ପୁଣି ଭିଜିଲାନ୍ସ ଅଫିସରେ ତାଙ୍କୁ ହାଜର କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ବୈଦ୍ୟ ଆପଣଙ୍କ ସବୁ ସୂଚନା ପାଇଁ।